ତା ପାଇଁ ଆମେ ଏଟା କରୁଛୁ ଯେ ଯଦି କୌଣସି ଲୋକ କାଲି କୌଣସି ବିଶୃଙ୍ଖଳା ସୃଷ୍ଟି କରିବ, ତାର ହୋଲି ସେଠି ଥାନାରେ ହିଁ କଟିବ।
ହୋଲି ପୂର୍ବରୁ କମିଶନର ପୋଲିସର କନଭେ ପେଟ୍ରୋଲିଂ। ଆପଣ ଦେଖୁଛନ୍ତି ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିର ଦୃଶ୍ୟ, ଯେଉଁଠି ଖୋଦ୍ ପୋଲିସ କମିଶନର, ଡିସିପି ଏବଂ ଆଡିସନାଲ ସିପି ସମସ୍ତେ ଆସି ପହଞ୍ଚି ବର୍ତ୍ତମାନ ଅପରାଧକୁ କେମିତି ନିୟନ୍ତ୍ରଣ କରାଯିବ, ହୋଲି ସମୟରେ ଅଘଟଣ କେମିତି ନ ହେବ ସେ ନେଇ ପେଟ୍ରୋଲିଂ ଆରମ୍ଭ ହୋଇଛି କେଦାରପଲ୍ଲୀ ବସ୍ତିରେ। ଏବଂ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ରାତି ତମାମ ଚେକିଂ ବ୍ଲକିଂ ହେବ। ନିଶାସକ୍ତ ଅବସ୍ଥାରେ କେମିତି ଅଘଟଣ ନ ଘଟୁ ସେ ନେଇକି ସଚେତନତାର ବାର୍ତ୍ତା ଦିଆଯାଉଛି ଏବଂ ମିଠା ଖୁଆଇ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ସେମାନଙ୍କୁ ମଧ୍ୟ ସଚେତନ ବାର୍ତ୍ତା ଦିଆଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଖୋଦ୍ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଲୋକଙ୍କ ସହ ଆଲୋଚନା କରୁଛନ୍ତି କେଉଁଭଳି ଭାବରେ ଅଘଟଣ ନ ହେବ ଏବଂ କେମିତି ସୁରକ୍ଷିତ ଭାବରେ ହୋଲି ସେଲିବ୍ରେସନ୍ କରିବେ ରାଜଧାନୀ ବାସିନ୍ଦା। ସାର୍, ହୋଲି ଆସନ୍ତାକାଲି, କିନ୍ତୁ ଆ ପୂର୍ବରୁ ଆଜି ଆପଣ ପେଟ୍ରୋଲିଂ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ମିଠା ମଧ୍ୟ ଖୁଆଉଛନ୍ତି।
ଆକ୍ଚୁଆଲି ହୋଲି ପୂର୍ବ ସନ୍ଧ୍ୟାରେ ହିଁ ପେଟ୍ରୋଲିଂ ଆରମ୍ଭ କରାଯାଇଛି। ରାତ୍ରି ବି ଆଜି ହେବ, କାଲି ବି ଦିନ ବେଳେ ହେବ, ଯେମିତି ଲୋକ ସୁରକ୍ଷିତ ହୋଲି ପାଳନ କରିପାରିବେ, ଅନ୍ୟମାନେ କାହାକୁ ପରେଶାନ ନ କରିବେ, କୌଣସି ବିଶୃଙ୍ଖଳା ନ ହଉ ଏବଂ ଲୋକମାନଙ୍କୁ, ପିଲାମାନଙ୍କୁ ବିଶେଷ କରି ଡ୍ରାଉନ୍ ଇତ୍ୟାଦିରେ ଯେମିତି ବଚାଯାଇପାରିବ, ଏସବୁ ଦିଗରେ ପଦକ୍ଷେପ ନିଆଯିବ।
ସାର୍, ମିଠା ହାତରେ ଧରିଛନ୍ତି, ମିଠା ମଧ୍ୟ ଖୁଆଇ କ'ଣ ସାର୍ ସଚେତନ ଦେବେ?
ସେଟା ପିଲାମାନେ ଯେତେ ଦେଖାଯାଉଛନ୍ତି ବସ୍ତିରେ, ଏଇଟା ସେମାନେ ପୁଲିସକୁ ଦେଖାଉଛନ୍ତି। ପୋଲିସ ତାକୁ ଇନଫୋର୍ସମେଣ୍ଟରେ ବର୍ତ୍ତମାନ ଏଇଟା ପେଟ୍ରୋଲିଂ କରୁଛି, କିନ୍ତୁ ପିଲାମାନଙ୍କୁ ମିଠା ଦ୍ୱାରା ଆମେ ତାଙ୍କ ସାଙ୍ଗେ ଯେଉଁ କମ୍ୟୁନିଟି ପାର୍ଟିସିପେସନ୍ ଅଛି, ତାଙ୍କ ତ୍ୟୋହାରରେ, ତାଙ୍କର ସୁଖ ଦୁଃଖରେ ଆମେ ଏଇଟା ଦେଖାଉଛୁ ଯେ ଆମେ ଏକଜୁଟ ଅଛୁ।
ସାର୍, ହୋଲି ସମୟରେ ଅନେକ ଅଘଟଣ ଘଟେ, ଯାହା ଆପଣ ଆଜି କହୁଛନ୍ତି, ସଚେତନ ମଧ୍ୟ କରୁଛନ୍ତି ପାଣିରେ ମଧ୍ୟ ବେଶୀ ପାଣିକୁ ନ ଯିବା ପାଇଁ। ଯେ କ'ଣ କହିବେ, କାଲି ଯେହେତୁ ଆସନ୍ତାକାଲି ହୋଲି ଅଛି, ସକାଳ ସମୟରେ ସେଲିବ୍ରେସନ୍ ଆରମ୍ଭ ହେବ।
ବିଶେଷ କରି ପିଲାମାନେ ଯେଉଁ କଲେଜ ଛାତ୍ରାବାସ ପିଲା ଅଛନ୍ତି, ତାଙ୍କର ବାପା ମା ଏଠି ନାହିଁ, ସେମାନଙ୍କୁ ଆମେ ମେସେଜ ଦେବାକୁ ଚାହୁଁଛୁ, ସେମାନେ କେଉଁଠି ପୋଖରୀ, ନଦୀ ଇତ୍ୟାଦିରେ ଯାଇ କମ୍ପିଟିସନ୍ କରିବେ ନାହିଁ ହୋଲି ପରେ। ଅନ୍ୟ ପିଲାମାନେ ଯାହାର ବାପା ମା ଏଠି ରହୁଛନ୍ତି, ସେମାନେ ତାଙ୍କ ପିଲାମାନଙ୍କ ଉପରେ ନଜର ରଖିବେ। ବିଶେଷ କରି 12-1 ପରେ ଯେତେବେଳେ ହୋଲି ଖେଳି ସାରିଲା ପରେ ଗାଧିବା ପାଇଁ ସେମାନେ ଯେମିତି ନିଜେ ଘରେ ଆଣିକି ଗାଧନ୍ତୁ, ଆସିକି ଗାଧନ୍ତୁ। ପ୍ରତିବର୍ଷ ଗୋଟେ ଦୁଇଟା ଡ୍ରାଉନିଂ ହୁଏ, ଯେଉଁଠି ବହୁତ ଅମୂଲ୍ୟ ଜୀବନ ପିଲାମାନଙ୍କୁ ନଷ୍ଟ ହୁଏ। ସେଇଟା ପାଇଁ ପୁଲିସ ବି ମୁତୟନ କରାହେଇଛି, ଲୋକମାନେ ବି ସତର୍କ ରହିବା ଆବଶ୍ୟକ।
ସାର୍, ହୋଲିରେ ନିଶାସକ୍ତ ଅବସ୍ଥାରେ ଅନେକ ଯୁବକ ଅନେକ କାଣ୍ଡ ଘଟେଇଥାନ୍ତି, ତାଙ୍କୁ ସାର୍ କ'ଣ ବାର୍ତ୍ତା ଦେବେ ତାଙ୍କୁ?
ତା ପାଇଁ ଆମେ ଏଟା କରୁଛୁ ଯେ ଯଦି କୌଣସି ଲୋକ କାଲି କୌଣସି ବିଶୃଙ୍ଖଳା ସୃଷ୍ଟି କରିବ, ତାର ହୋଲି ସେଠି ଥାନାରେ ହିଁ କଟିବ।
ଏଟା ଆମର 6ଟା ଜୋନାଲ ଏସିପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେ ସମସ୍ତ ମାନେ ତାଙ୍କର ନିଜ ନିଜର ଆଇଆଇସି ମାନଙ୍କୁ ନେଇକି ସବୁ ବସ୍ତି ଏରିଆ, ଗାଁ ଗହଳି ଏରିଆ, ଇଣ୍ଟରନାଲ ଏରିଆଜରେ ପେଟ୍ରୋଲିଂ କରିବେ, ଫୁଟ ପେଟ୍ରୋଲିଂ କରିବେ। ତ ଆମେ ଏକ ତ କମ୍ୟୁନିଟି ପାର୍ଟିସିପେସନ କରିବାକୁ ଚାହୁଁଛୁ, କମ୍ୟୁନିଟିକୁ ଆମର କ୍ଲୋଜଲି ଆସୋସିଏଟ୍ କରିକି ହୋଲି କେମିତି ସେଲିବ୍ରେଟ୍ କରାଯିବ ସେଇଟା ଆମର ମେସେଜ ରହୁଛି। ତା ସହିତ ଆଣ୍ଟି ସୋସିଆଲ ମାନେ ଭିତରେ ଭୟ ପଶାଇବା ପାଇଁ ମଧ୍ୟ ଆମର ମୋଟିଭ ରହିଛି। ତ ଏ ଯୋଗୁଁ ଆସନ୍ତାକାଲି ଯଦି କୌଣସି ଅସୁବିଧା କେହି ସିଟିଜେନ୍ ଫେସ୍ କରିବେ ତ ସେ ପୋଲିସକୁ କଣ୍ଟାକ୍ଟ କରିପାରିବେ, ଫ୍ରିଲି କଣ୍ଟାକ୍ଟ କରିପାରିବେ और ଆଣ୍ଟି ସୋସିଆଲ ମାନେ ଡରିକି ସାମ୍ନାକୁ ଆସିବେ ନାହିଁ।
କାଲି ସକାଳୁ ସାର୍ ହୋଲି ଖେଳ ହବ ଏବଂ ସେଲିବ୍ରେସନ ପରେ ଗତ ବର୍ଷ ମଧ୍ୟ କିଛି ଇନସିଡେଣ୍ଟ ଘଟିଥିଲା, ତା ପାଇଁ କ'ଣ ବ୍ୟବସ୍ଥା, କେମିତି ପ୍ରିପେୟାର ଅଛି ପୋଲିସ, ବିଶେଷ କରି ଯେଉଁମାନେ ଡ୍ରଙ୍କ ଆଉ ଆଣ୍ଟି ସୋସିଆଲ ସେମାନଙ୍କ ଉପରେ କ'ଣ ରହିବ ଫୋକସ୍?
ତା ପାଇଁ ଆମେ 31 platoons all over Bhubaneswar deploy କରିଛୁ। ତା ସହିତ ଆମେ 85 vulnerable locations identify କରିଛୁ, ଯୋଉଠି ଆମର ଡ୍ରଙ୍କନ୍ ଡ୍ରାଇଭିଂ और ଇଭନ୍ ମଦ ଖାଇକି ଉତ୍ପାତ ଯୋଉ ପିଲାମାନେ କରନ୍ତି ୱିଦାଉଟ୍ ଡ୍ରାଇଭିଂ ମଧ୍ୟ, ସେମାନଙ୍କୁ ମଧ୍ୟ ତାଗିଦ କରାଯିବ, ତାଙ୍କର ବ୍ରେଥ୍ ଆନାଲାଇଜରରୁ ଚେକିଂ କରାଯିବ। ତାପରେ ଡିଫରେଣ୍ଟ ବାଥିଂ ଘାଟ୍ସ ଯୋଉଠି ଡ୍ରାଉନିଂରେ ଇନସିଡେଣ୍ଟ ହେବାରେ ସମ୍ଭାବନା ରହୁଛି, ସେଠି ମଧ୍ୟ ଆମେ ବ୍ରେଥ୍ ଆନାଲାଇଜର ନେଇକି ଆମର ଟିମ୍ଟା 10ଟା ବାଥିଂ ଘାଟ୍ସକୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେଠି ଆମେ ଡିପ୍ଲୟ କରିବୁ। ତା ସହିତ 17 ପେଟ୍ରୋଲିଂ ଟିମ୍ସ ମଧ୍ୟ ଅଲ୍ ଓଭର ଭୁବନେଶ୍ୱରରେ ଆମେ ଆଇଆଇସି ମାନଙ୍କୁ ହେଲ୍ପ କରିବା ପାଇଁ ଏକ୍ସଟ୍ରା ଟିମ୍ସଟା ପ୍ରୋଭାଇଡ କରିଛୁ। ତ ଆମେ ଏ ଚେଷ୍ଟା କରୁଛୁ କି ଏସବୁ କରିବା ଯୋଗୁଁ ହୋଲି ପର୍ବ ଯୋଉ ଅଛି ବହୁତ ପିସଫୁଲି ପାସ୍ ଅଫ୍ କରିବ।
ଜିଲ୍ଲା ମୁଖ୍ୟ ଆପଣ ସାର୍,
ସାର୍, ନାଇଟ୍ ବ୍ଲକିଂ ଚେକିଂ କରାଯିବ କି?
ହଁ, ସେଟା ହିଁ ଆମର ବର୍ତ୍ତମାନ ଯୋଉ ପେଟ୍ରୋଲିଂ ଚାଲିଛି ଇଣ୍ଟେରିୟର ଏରିଆଜରେ ସବୁ ଜାଗାରେ, ସେଠି ଆମେ ଚେକିଂ ମଧ୍ୟ କରୁଛୁ। ତ ସେଇଟା ମଝି ମଝିରେ ରହିକି ଚେକିଂ ମଧ୍ୟ କରାଯାଉଛି और ଏଇଟା ଆଜି ରାତ୍ରିକୁ କଣ୍ଟିନ୍ୟୁ ରହିବ।
ସାର୍ ରାଜଧାନୀବାସୀଙ୍କୁ କ'ଣ ମେସେଜ ଦେବେ ହୋଲି ପାଇଁ ସ୍ପେସିଫିକ?
Thank you. ଆମର ତ ମୁଖ୍ୟ ଏମ୍ ଅଛି କେମିତି ପିସଫୁଲି और ସମସ୍ତ ମାନେ କେମିତି ହର୍ଷୋଲ୍ଲାସରୁ ହୋଲି ସେଲିବ୍ରେଟ୍ କରିବେ और କୌଣସି ଇନସିଡେଣ୍ଟ ନା ହଉ, ସେଇ ଏମ୍ ରଖିକି ଆମେ ସବୁ କାମଟା କରୁଛୁ। Thank you.
କିଛି ସ୍ପେସିଫିକ ନମ୍ବର ଜାରି କରାଯାଇଛି କି କେହି ଯଦି ହେଲ୍ପ ମାଗିବେ ପୋଲିସର ହୋଲି ପାଇଁ?
ଆମର ସବୁ CUG number ଗୁଡ଼ାକ ଅନଲାଇନ୍ ଅଛି, ତା ସହିତ 112 ନମ୍ବର ଅଛି ଯୋଉଟା କି ଆମର କଣ୍ଟ୍ରୋଲ ରୁମ୍ ନମ୍ବର ଅଛି। ତ ଯଦି କାହାକୁ ବି ପୁଲିସ ସହାୟତା କୌଣସି ଦରକାର ଅଛି, ଇମିଡିଏଟଲି 112 କୁ କଣ୍ଟାକ୍ଟ କରିପାରିବେ, ହେଲା। Thank you.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯିଏ ବି ବିଶୃଙ୍ଖଳା ସୃଷ୍ଟି କରିବ ତାର ହୋଲି ନିଶ୍ଚିତ ଭାବରେ ଥାନାରେ କଟିବ। କଡ଼ା ଚେତାବନୀ କମିଶନର ପୋଲିସର, କାହିଁକିନା ଅଘଟଣକୁ ଆପଣ ଅନେକ ସମୟରେ ଦେଖିଥିବେ, ରାଜଧାନୀ ଭୁବନେଶ୍ୱର ହୋଲି ସମୟରେ ମଦ୍ୟପାନ କରି ଯୁବକମାନେ ଅଘଟଣ ଘଟାନ୍ତି, ଅପରାଧ ଘଟାନ୍ତି, ତାକୁ ନେଇକି କମିଶନର ପୋଲିସର କଡ଼ା ଚେତାବନୀ। ଏବଂ ହୋଲି ପୂର୍ବ ରାତିରେ ଇଏ ଦେଖୁଛନ୍ତି ଆଜି ପେଟ୍ରୋଲିଂ ହେଉଛି ଏବଂ ପାଖାପାଖି ରାଜଧାନୀ ଭୁବନେଶ୍ୱରକୁ ଯଦି କହିବା, 2 ଦିନ ଧରି ପାଖାପାଖି 20ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ପେଟ୍ରୋଲିଂ ଟିମ୍ ଜଗିବେ ଏବଂ ରାତି ତମାମ ଚେକିଂ ବ୍ଲକିଂ ହେବ। ଏବଂ ଏ ଚେକିଂ ବ୍ଲକିଂ ବସ୍ତିରୁ ଆରମ୍ଭ ହୋଇଛି, କିନ୍ତୁ ରାଜଧାନୀ ଭୁବନେଶ୍ୱର ଗଳି କନ୍ଦିରେ ବର୍ତ୍ତମାନ ପଇଁତରା ମାରିବ କମିଶନର ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଜ୍ୟୋତିପ୍ରକାଶ ପତି।